ଭାରତ ଯୋଜନାରେ ସାକ୍ଷୀଗୋପାଳ ରେଳ ଷ୍ଟେସନର ବିକାଶ ଓ ଆଧୁନିକରଣ ନିମନ୍ତେ 34.8 କୋଟି ଟଙ୍କା ଅନୁଦାନ ପ୍ରଦାନ କରାଯାଇଛି। ଏହି ଅନୁଦାନରେ ପ୍ରବେଶ ପଥ ଉନ୍ନୟନ, ପ୍ରତୀକ୍ଷାଳୟ, ଲିଫ୍ଟ, ଶୌଚାଳୟ, ଏସ୍କାଲେଟର ସଂଯୋଗ, ମାଗଣା ୱାଇଫାଇ ଷ୍ଟଲ ସ୍ଥାପନା, ଏକ୍ଜିକ୍ୟୁଟିଭ ଲାଉଞ୍ଜ ଓ ବିଜନେସ୍ ମିଟିଂ ହଲ୍ ଆଦି ନିର୍ମାଣ କରାଯିବ। ଇଂରେଜ ଶାସନ ସମୟରେ 1909 ମସିହାରେ ସାକ୍ଷୀଗୋପାଳ ରେଳ ଷ୍ଟେସନ ନିର୍ମିତ ହୋଇଥିଲା। ରେଳ ବିଭାଗ ଓ ବିଭାଗୀୟ ଅଧିକାରୀମାନଙ୍କ ବୈମାତୃକ ମନୋଭାବ ଫଳରେ ଏହି ରେଳ ଷ୍ଟେସନ ଶ୍ରୀହୀନ ହୋଇ ପଡ଼ିଅଛି। 1909 ଖୋର୍ଦ୍ଧା ରୋଡ ପୁରୀ ମଧ୍ୟରେ ଏହା ଏକମାତ୍ର ରେଳ ଷ୍ଟେସନ ଥିଲା। ପୁରୀକୁ ଆସୁଥିବା ଓ ପୁରୀରୁ ଯାଉଥିବା ସମସ୍ତ ରେଳ ଏହି ଷ୍ଟେସନରେ ରହୁଥିଲା। ଏହି ଷ୍ଟେସନରୁ ମାଲ ପରିବହନ ବ୍ୟବସ୍ଥା ମଧ୍ୟ ରହିଥିଲା। ପର୍ଯ୍ୟାୟକ୍ରମେ ଏହି ରେଳ ଷ୍ଟେସନରୁ ସମସ୍ତ ସୁବିଧା ପ୍ରତ୍ୟାହାର ହୋଇଯାଇଛି। କରୋନା ସମୟରେ ଏହି ଷ୍ଟେସନରେ ରହୁଥିବା ସମସ୍ତ ରେଳ ରହିବା ବ୍ୟବସ୍ଥା ବନ୍ଦ କରି ଦିଆଯାଇଥିଲା। ଆଜି ପର୍ଯ୍ୟନ୍ତ ଅନେକ ରେଳ ଏଠାରେ ରହୁନାହିଁ। ସାକ୍ଷୀଗୋପାଳ ରେଳ ଷ୍ଟେସନର ପୁନର୍ବିକାଶ ନିମନ୍ତେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଭିଡିଓ କନଫରେନ୍ସିଂ ଜରିଆରେ ଭିତ୍ତି ପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ କୁମାର ପଟ୍ଟନାୟକ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ କମିଟି ସଭ୍ୟ ତଥା ବିଜେପି ନେତା ଓମ୍ ପ୍ରକାଶ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ରତିକାନ୍ତ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟା ବିଷ୍ଣୁପ୍ରିୟା ବରାଳ, ଜୟପୁର ପଞ୍ଚାୟତ ସମିତି ସଭ୍ୟ ଦୀପକ କୁମାର ଶତପଥୀ, ପେଣ୍ଠପଡ଼ା ପଞ୍ଚାୟତ ସରପଞ୍ଚ ଚିନ୍ମୟ କୁମାର ରାଉତ ଓ ପୂର୍ବତଟ ରେଳପଥ ମୁଖ୍ୟମନ୍ତ୍ରୀ ଅଶୋକ କୁମାର ପାଣ୍ଡେ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ପୂର୍ବତଟ ରେଳପଥ ବାଣିଜ୍ୟ ନିରୀକ୍ଷକ ବିଚିତ୍ରାନନ୍ଦ ପରିଡ଼ା ଅତିଥି ପରିଚୟ ପ୍ରଦାନ କରିବା ସହିତ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ।
ପବିତ୍ର ମାଟିରେ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନସାଧାରଣ ବି ମନ ପକାଇଲେ ଏବଂ ସତ୍ୟବାଦୀ ଷ୍ଟେସନଟିକୁ ଆଜି ଅମୃତ ଭାରତ ଯୋଜନାରେ ଉନ୍ନତିକରଣ କରାଯିବ। ତେଣୁ ଆମ ଅଞ୍ଚଳବାସୀ, ପୁରୀ ଜିଲ୍ଲା ତରଫରୁ ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଉଛି ଅଞ୍ଚଳବାସୀଙ୍କ ତରଫରୁ। ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଉଦ୍ଦେଶ୍ୟରେ କରିଛନ୍ତି, ଗରିବ ଲୋକମାନେ ଷ୍ଟେସନରେ ଯେଉଁଭଳି ସୁବିଧା ପାଇବା କଥା, ତେଣୁ ଇଏ ଆମ ଅଞ୍ଚଳରେ ଆଗକୁ ଏକ ଉର୍ଜା ସୃଷ୍ଟି କରିବ, ନୂତନ ପଥ ଦେଖାଇବ।
ପାଇଁ କେନ୍ଦ୍ର ସରକାରଙ୍କର ଅନୁମୋଦନ ପ୍ରାପ୍ତ ହୋଇଛି ଏବଂ ତା ଦେହରୁ ସତ୍ୟବାଦୀ ଷ୍ଟେସନ ନବୀକରଣ ପାଇଁ ଅନୁଦାନ ଏବଂ ଅନୁମୋଦନ ପାଇଥିବାରୁ ମୁଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଶେଷ ଧନ୍ୟବାଦ ଦେବି। ଏଥିପାଇଁ ଡକ୍ଟର ସମ୍ବିତ ପାତ୍ର, ଯାହାଙ୍କର ଉଦ୍ୟମରେ ଏଠି ପାଞ୍ଚ ପାଞ୍ଚଟି ଟ୍ରେନ୍ ରହିଛି ଏବଂ ଏ ନବୀକରଣ କାର୍ଯ୍ୟକ୍ରମରେ ବି ସମ୍ବିତ ପାତ୍ରଙ୍କର ଅବଦାନ ଉଲ୍ଲେଖନୀୟ ଅବଦାନ ରହିଛି। ଇଏ ସମଗ୍ର ସତ୍ୟବାଦୀ ମାଟି ପାଇଁ ଇଏ ଗୋଟେ ସୁଖର ଦିନ। ଏଠି ଯେହେତୁ ମା ରାଧାରାଣୀଙ୍କର ମନ୍ଦିର ରହିଛି, ବିଭିନ୍ନ ଭାରତବର୍ଷର ବିଭିନ୍ନ ସ୍ଥାନରୁ ଆସୁଛନ୍ତି, ତୀର୍ଥଯାତ୍ରୀ ଆସୁଛନ୍ତି ମାଆଙ୍କର ଦର୍ଶନ ପାଇଁ, ଏଠି ସାକ୍ଷୀଗୋପାଳଜୀଙ୍କ ଦର୍ଶନ ପାଇଁ, ଏ ପବିତ୍ର ମାଟିରେ ସ୍ନାନ ପାଇଁ ଆସୁଛନ୍ତି ଏବଂ ତାଙ୍କ ପାଇଁ ଏ ଆଗାମୀ ଦିନରେ ଆହୁରି ସୁବିଧା ଆଣିଦେବ। ଏବଂ ଏ ନବୀକରଣ ୱାଇଫାଇଠୁ ଆରମ୍ଭ କରି ଯେଉଁ ସବୁ ଯୋଜନା ରହିଛି, ନିଶ୍ଚିତ ଭାବେ ଛାତ୍ରଛାତ୍ରୀମାନେ ଯେଉଁମାନେ ଏଇଠୁ ଯାଉଛନ୍ତି, ବିଭିନ୍ନ କଲେଜକୁ ଯାଉଛନ୍ତି ପଢ଼ିବା ପାଇଁ, ବିଭିନ୍ନ ସ୍ଥାନଙ୍କ ସ୍କୁଲକୁ ଯାଉଛନ୍ତି, ସେମାନଙ୍କୁ ବି ମଧ୍ୟ ଅପୂର୍ବ ସୁବିଧା ଯୋଗାଇବ। ବ୍ୟବସାୟଠୁ ଆରମ୍ଭ କରି, ଗମନାଗମନଠୁ ଆରମ୍ଭ କରି, ତୀର୍ଥଯାତ୍ରୀଙ୍କଠୁ ଆରମ୍ଭ କରି, ସର୍ବୋପରି ସତ୍ୟବାଦୀ ମାଟି ପାଇଁ ଆଜି ଏକ ସୁବର୍ଣ୍ଣର ଦିନ।
ଆଧୁନିକରଣ ଯୋଜନା ଯେଉଁ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଯେଉଁ ଆଜି କରିଛନ୍ତି, ଆମ ସତ୍ୟବାଦୀର ରେଲୱେ ଷ୍ଟେସନକୁ ତା ଦେହରେ ଅନ୍ତର୍ଭୁକ୍ତ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଆମେ ସାକ୍ଷୀଗୋପାଳ ଯେତେ ଲୋକ ବି ଏଇଠି ଅଛୁ, ଆମେ ସମସ୍ତେ ଭାରି ଗର୍ବିତ, ଆନନ୍ଦିତ ଯେ ଆମର ଇଏ ଐତିହାସିକ ରେଲୱେ ଷ୍ଟେସନ ସତ୍ୟବାଦୀର ଆଜି ନୂଆ ରୂପରେ ହେବାକୁ ଯାଉଛି। ପାଖାପାଖି 30 କୋଟି ଟଙ୍କା ବ୍ୟୟ ବରାଦ ହେଇଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ଏଇ ଷ୍ଟେସନରେ ଆମର ଜୀବନ ଜୀବିକା ନିର୍ଭର କରୁଛି। ଆଉ ଏଠି ଯେଉଁ ଆମର ସତ୍ୟବାଦୀ ଅଞ୍ଚଳ ଅଛି, ବ୍ୟବସାୟୀମାନେ ଭାରି ଖୁସି ଅଛନ୍ତି। ଆମର ସତ୍ୟବାଦୀର ମୁରବୀମାନେ, ନାଗରିକମାନେ ସମସ୍ତେ ଏଠି ଉତ୍ସାହିତ ଭାବରେ ଥିଲେ। ଛାତ୍ରମାନେ ଆସିଥିଲେ, ଯୁବକମାନେ ଆସିଥିଲେ, ରାଜନୀତି ଲୋକମାନେ ବି ଆସିଥିଲେ, ସେବାୟତ ବନ୍ଧୁମାନେ ବି ଆସିଥିଲେ। ମନ୍ଦିରର ସମସ୍ତେ ଖୁସି ଅଛନ୍ତି। ଏ ଷ୍ଟେସନକୁ ଯେଉଁଭଳି ଭାବରେ କରିବା କଥା ଆଜି ଯାଏଁ କରାଯାଇନଥିଲା, କାହିଁକିନା ଏଠି ରାଧାରାଣୀଙ୍କର ମନ୍ଦିର ଅଛି, ଗୋପୀନାଥଙ୍କ ମନ୍ଦିର ଅଛି।
ହଜାର ହଜାର ସଂଖ୍ୟାରେ ତୀର୍ଥଯାତ୍ରୀ ଏଠିକି ଆସୁଛନ୍ତି। ଆଜି ତାହା ସୁନ୍ଦର ଭାବରେ ନୂଆ ହେବାକୁ ଯାଉଛି।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.